ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଖୁଦୁରୁକୁଣୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ସମସ୍ତେ ପୁରା ରେଡ଼ି ହେଇସାରିଛୁ। ଆଉ ଆପଣମାନେ ଖୁଦୁରୁକୁଣୀ କଲେ କି ନାହିଁ? ଆମ ମୁହଁଟା ପୁରା ଲାଲ ଲାଲ ଲାଇଟ୍ ହେଇକି
ମାଧ୍ୟମରେ ନିହାତି ଜଣେଇବେ।
ଆମର କେମିତି ଡେକୋରେସନ ହେଇଛି ଦେଖନ୍ତୁ।
ଟିକେ ଡେକୋରେସନଟା
ଆମେ କେମିତି ଦେଖାଯାଉଛୁ ନିହାତି କମେଣ୍ଟ।
ତ ଡେକୋରେସନଟା ଟିକେ ଦେଖନ୍ତୁ, ପୁରା ପଇସାରେ ଡେକୋରେସନ ହେଇଛି।
ମାନଙ୍କୁ ବି ଦେଖନ୍ତୁ ଏଇଠି।
ମାନେ ଯେମିତି ଦେଖିପାରୁଥିବେ, ପୁରା ସୁନ୍ଦରରେ ଆମେ ସଜେଇ ଦେଇଛୁ। ଏଠି ଫୁଲ ରହିଲେ ଆଉ ଏଠି ସବୁ ତପୋଇ ବାଳି ମାନେ ରହିଲେ।
ବାଳିକା ମାନେ।
ବାଳିକା ମାନେ।
ଏଇଠି ଦେଖନ୍ତୁ ଆମର
ସୁନ୍ଦର ଦେଖାଯାଉଛନ୍ତି ମୋ ଭଉଣୀ ମାନେ। ଆଉ ଏଇଠି ମୋ ରହିଲା ଝିଆରୀ, ସେ ବି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଝିଆରୀ ଆସୁଛି ଟିକେ। ଆଉ ପୁରା ଆପଣଙ୍କୁ ୱା ୱା ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇ ଦେଉଛି, କେତେ ସୁନ୍ଦର ଭ୍ୟୁ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା। ପିଲା ସବୁ ଏକାଠି ହବ। ଇଏ ଟିକେ ଅନ୍ନରେ ଉପରକୁ ଯା ଝିଅ।
ତମେ ଯିବ ସେ ତାକୁ ଆଣିବ।
ଆପଣମାନେ ଖୁଦୁରୁକୁଣୀ ପାଳନ କରୁଛନ୍ତି କି ନାହିଁ, ନିହାତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇ କହିବେ। ଆମ ଝିଅମାନଙ୍କୁ ତ ଖୁଦୁରୁକୁଣୀ କଥା କହିଲେ ନିଦ ଆସିବନି। ଆପଣମାନେ ଶନିବାର ଦିନ ରାତିରେ ଫୁଲ ଚୋରାଇବାକୁ ଯାଇଛନ୍ତି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫୁଲ ଚୋରି କରିକି ଆସିକି ରବିବାର ଦିନ ଫୁଲମାଳ କରିକି କମ୍ପିଟିସନ୍ ହେବ, କାହାର ଅଧିକ ଫୁଲ ହେଇଛି। ତ ଆପଣମାନେ ତ ଖୁଦୁରୁକୁଣୀ କରିଥିବେ ଆଉ ନିହାତି ଏଇ ଫିଲିଙ୍ଗସଟା ନେଇଥିବେ। ଆମକୁ ତ ଆମ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ଆପଣମାନେ ଏବେ ଯେମିତି ଦେଖିପାରୁଥିବେ, ଆମ ଅପା ଆଉ ଆମ ଭଉଣୀ କରୁଛନ୍ତି ପିଢ଼ାକୁ ଧୁଆ କରୁଛନ୍ତି ହେଲା। ତାପରେ ପୁରା ଭଲସେ ସଜା ହେଇଯାଇଛି ଆଉ ସବୁ ଫଳ, ଭୋଗ, ପିଠା ସବୁ ଆସିସାରିଛି। ତ ଆମର ଡେକୋରେସନ୍ କେମିତି ଲାଗିଲା, ନିହାତି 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 କମେଣ୍ଟ।
କେତେବେଳେ ଖାଇବୁ ପିଠା?
କେତେବେଳେ ଖାଇବେ ପିଠା? ଓ ପିଲାମାନେ ଖାଲି ଜଳୁଛନ୍ତି ଜଣଙ୍କ ପରେ। ଏ ଜଳେ ଜଳିଲା, ଏ ଜଳିଲା, ଜଳିଲା, ଏ ଜଳିଲା, ହେଇଠି ହେଇଠି ହେଇଠି।
ପଞ୍ଚାମୃତ ଛିଞ୍ଚି ଦେଇଛି, ମତେ କିଛି ଦେଖାଉନି।
ଦେଖାଯାଉନି।
ପଞ୍ଚାମୃତ କହୁଛି କି ବାଲୁଆ ଜାଣିବ।
ଖୁଦୁରୁକୁଣୀରେ ମାଆଙ୍କର ଲୁଗାପରା ହେଇଗଲା। ନଡ଼ିଆଟା ଦେଖିପାରୁଥିବେ ତ ଆପଣ, ନଡ଼ିଆ ଭିତରେ ଲୁଗାପରା ହେଲା, ତା ଭିତରେ ଠାକୁରାଣୀ ଆମର ବସିବେ।
ଧରୁନ ଆରପଟୁ ଧରେ। ବର୍ତ୍ତମାନ ଦେଖନ୍ତୁ, ପାୟଲ ବା ସେମାନଙ୍କୁ ସାହାଯ୍ୟ କରୁଛି। ସାହାଯ୍ୟ ପିଲାଟା ଆମର। ମଙ୍ଗଳାକୁ ମାଳ ପିନ୍ଧିଲା ସମୟରେ ଦେଖନ୍ତୁ, ସେ ଗଳିକି ସାହାଯ୍ୟ କରୁଛି। ଯାହା ହଉ, ଇଏ ହିଁ ମଙ୍ଗଳା ଭକ୍ତ। ଆଉ ଇଏ ତ ଆମର ଭକ୍ତ ଆଳୁ ଦୀପ ସଜାଉଛନ୍ତି ଆଉ।
ଠିକ ଅଛି ନା କଣ କଲି ବଢିଆ ହେଇଛି।
ହଁ।
ଯା ଚନ୍ଦନ ପତ୍ର ଆଣେ। ଯେଉଁମାନେ ତ ଖୁଦୁରୁକୁଣୀ କରିଥିବେ, ସେମାନେ ତ ଜାଣିଥିବେ ତା ପାଖରେ ତୁଳସୀ ମା ରହିବା ନିହାତି ଦରକାର। ତ ତୁଳସୀ ମାଙ୍କୁ ପଦ୍ମ ଫୁଲ ଦେବାକୁ ମୁଁ ଚାଲିଗଲି।
ଆଉ ସେଟା କି
ରାତି ଯୋଉ ଖୋଲିଆ ଗଲା।
ଗଜଟା
ଏ ରାତି ହେଲା।
ସାମାନ ଖୋଲା ହେଇଥାନ୍ତା।
ଝୁଲା ଝୁଲି।
ପ୍ଲାଷ୍ଟିକ, ମୋର ପ୍ଲାଷ୍ଟିକ।
ସାମାନ ସବୁ ବାଉଁଶ।
ଆଣିଥିଲି।
ମୁଁ ସେଇ ଯୋଉ ପିଙ୍କ କଲର ବାଲାଟେ ନେବି, ଏଇ ନାଲିଆଟା।
ଲଗେଇବୁ ନା।
ନାଇଁ, ଅଲଗା ସେଟିଂ କରିପାରିବି।
ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ରକ୍ଷା କର ମତେ। ମୁହିଁ ଅରକ୍ଷିତ ଜନ ତରୁଣୀ କେ ତାହା ପାରିବ ବଖାଣି। ଯୋଡ଼େ ଯୋଡ଼େ ଦିଏ, ଯୋଡ଼େ ଯୋଡ଼େ ଦିଏ, ବନ୍ଦେଆକୁ ରଖ।
ଦିଅ ମାଏ କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେବଳ ଗୁଆ ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣେ ତ ପୋଇ ବନସ୍ତେ ଛେଳି ଜଗିଥାଇ।
ଭୋଗର।
କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘର।
ପଢ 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 ପଢ।
ବୋଲଇ ସାନ ବୋହୂ ତହିଁ କାଲି ତୁ ବନେ ଆସିନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା ଭୋଗ ଯେ କରିବା। କାଳ ହୋଇଲୁ ଅନାଥ, ଯାଆନ୍ତୁ ବାପ ଭାଇ ଘର ମୁଖକୁ ଚାହିଁବୁ କାହାର? ହେମନ୍ତ ବୋଲନ୍ତି ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ଗୋ ନ ବାଳ ନିଶେ ପୁରିଲା ଆମ୍ଭ କାଳ। କେ ବୋଲେ ବନେ ପଶି ଯିବା, ବ୍ୟାଘ୍ର ଭାଲୁକ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ ନିରକ୍ଷ ବୋଲି ଛାଡ଼ିଦେଲେ। ହେମନ୍ତ କହୁ ବେଳ। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି।
ହଁ। କହୁନୁ। ବର୍ତ୍ତମାନ ଆମର ପୂଜା ସରିଲା, ଏବେ ଭୋଗ ବଢ଼ା ହଉଛି ମଙ୍ଗଳାଙ୍କ ପାଇଁ।
ଭୋଗ ବଢା ହଉଛି।
ଆଉ ଏଇଠି ଭାଇ ପୂଜା ସରିଗଲା ପଛେ ଆମ ପିଲାମାନଙ୍କର ସଜାସଜି ସରିଲାନି। ଯୋଉ ଟାଇମରେ ଦେଖ ଭାଇ ସଜ ହଉଛନ୍ତି।
କି ଉଖୁଡ଼ା ଧରି ପଳେଇଛି ନା।
କାର ହଉଛି ନା ଜଳିଖିଆ।
ଖାଇଯିଆ।
ଖାଇଯିଆ, ନାଚିଯିଆ, ସବୁ ସାରିଦା ଏଇଠି। ମାଲୋ ମା, ଏଇଠି ରହିଲେ ଆମ ମଙ୍ଗଳା ଠାକୁରାଣୀ ମା।
ଆରେ ପତ୍ର ନାହିଁ। ଆଇଲା ଆମ କଖାରୁ ଧରି ପଳେଇଗଲେ କି?
ସିଏ ଧସେଇ ବସିବ, ତୁ ଜାଣିନୁ। ଚାଲ ଚାଲ ନା, ହାଣା ହେଇଛି ତ, କଣା କରାହେଇନି କଣା।
କାଢି।
କାହାର ଏଇଟା?
ବୋଉର ସବୁ।
ମଙ୍ଗଳା ମାଙ୍କର ସବୁ କର୍ମ ସରିଲା ପରେ ଆମେ ଆସିଗଲୁ ଏଠି ଟିକେ ଡ୍ୟାନ୍ସ କରିବା ପାଇଁ। ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଆଉ ଫଲୋ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।